ସାଙ୍ଗମାନେ, ସ୍କୁଲ ଲାଇଫ୍ ବିଷୟରେ ଟିକେ ଚିନ୍ତା କରନ୍ତୁ। ଆମେ ଛୋଟ ଥିଲାବେଳେ ଫାଙ୍କା ସମୟରେ ଅନେକ କୌତୂହଳପୂର୍ଣ୍ଣ ପ୍ରଶ୍ନ ସବୁ ମନକୁ ଆସେ। ଆକାଶ କେମିତି ତିଆରି ହୋଇଛି, ଆକାଶରେ କଣ ଅଛି, ସମୁଦ୍ରରେ କେମିତି ଲହଡ଼ି ମାରୁଛି, ମହାକାଶ କଣ, ଏସବୁ ପ୍ରଶ୍ନ ଅନେକ ସମୟରେ ମନକୁ ଆସେ। ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ଅନେକ କିଛି ମନରେ ଆସିଥାଏ, ଆଉ ଫାଙ୍କା ସମୟରେ ଆକାଶକୁ ଦେଖି ଅନେକ କଥା ଭାବି ଦେଇଥାଉ। ଆମେ ଆକାଶରେ ଉଡ଼ିବାକୁ ବି ଇଚ୍ଛା ରଖିଥାଉ। ଛାଡ଼ନ୍ତୁ ସେସବୁ କଥା। ଆଜି ଆପଣଙ୍କ ପାଖକୁ ଏମିତି ଏକ ଘଟଣାକୁ ନେଇକି ଆସିଛୁ, ଯାହା ଆପଣଙ୍କୁ ଶୁଣିକି ଖୁସି ଲାଗିବ। ମହାକାଶରେ ମହାକାଶଚାରୀମାନେ ରହିବା ଯୋଗୁଁ ଶୀଘ୍ର ବୁଢ଼ା ହୋଇନଥାନ୍ତି ବୋଲି ଶୁଣିବାକୁ ମିଳେ। ଏଭଳି ଘଟଣା ନିକଟରେ ପ୍ରକାଶ ପାଇଥିଲା। ସାଇନ୍ସ ଜର୍ନାଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଦୁଇ ଯାଆଁଳା ଭାଇଙ୍କ ମଧ୍ୟରୁ ସ୍କଟ୍ ଯେତେବେଳେ ମହାକାଶରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ଶରୀରରେ ହାରାହାରି 1000 ଜିନ୍ରେ ପରିବର୍ତ୍ତନ ହୋଇଥିଲା। 2015 ମସିହାରେ ଦୁଇ ଜଣ ଭାଇଙ୍କୁ ନେଇ ବିଶେଷଜ୍ଞମାନେ ଏକ ଗବେଷଣା କରିଥିଲେ। ଗବେଷଣାରେ 12ଟି ବିଶ୍ୱବିଦ୍ୟାଳୟର 84 ଜଣ ଗବେଷକ କାମ କରୁଥିଲେ। ଜିନ୍ ମଧ୍ୟରେ ସବୁଠୁ ବଡ଼ ପରିବର୍ତ୍ତନ ଟେଲୋମେୟରରେ ଦେଖାଯାଇଥିଲା। ଟେଲୋମେୟର ଶିରାରେ ମିଳୁଥିବା ଏକ ପ୍ରକାର ପ୍ରୋଟିନ୍। ପୃଥିବୀ ପୃଷ୍ଠରେ ମଣିଷ ଥିବାବେଳେ ଟେଲୋମେୟର ଯୋଗୁଁ ଡିଏନ୍ଏ ଛୋଟ ହୋଇଯାଇଥାଏ। ଏହି କାରଣରୁ ମଣିଷର ବୟସ ବଢ଼ିବା ସହ ବୟସ୍କ ଭଳି ଦେଖାଯାଏ। କିନ୍ତୁ ସ୍କଟ୍ ମହାକାଶକୁ ଯିବା ପରେ ତାଙ୍କ ସହିତ ସେଭଳି କିଛି ଘଟିନଥିଲା। ମହାକାଶରେ ତାଙ୍କର ଡିଏନ୍ଏ ସାଇଜ୍ ବୃଦ୍ଧି ପାଇଥିଲା। ଯେତେ ଅଧିକ ଦିନ ସ୍କଟ୍ ମହାକାଶରେ ରହିଥିଲେ, ସେ ତାଙ୍କ ପୃଥିବୀରେ ଥିବା ଭାଇଙ୍କଠାରୁ କମ୍ ବୟସ୍କ ପରି ଦେଖାଯାଉଥିଲେ। ମହାକାଶରେ ରହଣି ସମୟରେ ତାଙ୍କ ଜିନ୍ରେ 91.3% ଯାଏଁ ପରିବର୍ତ୍ତନ ଦେଖାଯାଇଥିଲା। ମହାକାଶରୁ ସେ ପୃଥିବୀକୁ ଆସିବା ପରେ 6 ମାସ ମଧ୍ୟରେ ଏହି ପରିବର୍ତ୍ତନ ସାମାନ୍ୟ ହୋଇଯାଇଥିଲା। ଅର୍ଥାତ୍ ପୃଥିବୀକୁ ଆସିବା ପରେ ସ୍କଟ୍ 6 ମାସ ପରେ ତାଙ୍କ ଭାଇଙ୍କ ଭଳି ବୃଦ୍ଧ ଦେଖାଯାଉଥିଲେ। ଏଥିସହିତ ତାଙ୍କ ଡିଏନ୍ଏ ମଧ୍ୟ ପୃଥିବୀ ପୃଷ୍ଠରେ ରହୁଥିବା ମଣିଷଙ୍କ ଭଳି ହୋଇଯାଇଥିଲା।